ଛତ୍ରପୁର ବଜରଙ୍ଗ ନଗର ସ୍ଥିତ ୟୁରୋ ସ୍କୁଲର ୭ମ ବାର୍ଷିକୋତ୍ସବ ଆରୋହଣ ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଛି। ବ୍ଲାକ୍ ରବିଙ୍କ କମେଡି ଏବଂ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଅଭିନୟ ଯାଦୁରେ ଝୁମିଥିଲେ ଅଭିଭାବକ ଓ ବିଦ୍ୟାର୍ଥୀ। ଶକ୍ତି ଆଣ୍ଡ ଏଜୁକେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ସୌଦାମିନ ମହାପାତ୍ର ଓ ଭାସ୍କର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅନୁଷ୍ଠାନରେ ପ୍ରଥମେ 50 ପିଲାଙ୍କୁ ନେଇ ପାଠପଢ଼ା ଆରମ୍ଭ କରିଥିଲା। ଆଜି ଅନୁଷ୍ଠାନର ସଫଳ କାର୍ଯ୍ୟକ୍ରମ ଲାଗି 800ରୁ ଅଧିକ ପିଲା ଅଧ୍ୟୟନ କରୁଛନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ସ୍କୁଲର ଗୁଣାତ୍ମକ ଶିକ୍ଷାଦାନକୁ ସେ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କେଟି ଭାସନ ଓ ଗଞ୍ଜାମ ଏସପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀଙ୍କୁ କ୍ୱାଲିଟି ଏବଂ ଯୁଗୋପଯୋଗୀ ଶିକ୍ଷା ପ୍ରଦାନ କରୁଥିବା ସ୍କୁଲ ମ୍ୟାନେଜମେଣ୍ଟକୁ କୃତଜ୍ଞତା ଜଣାଇଛନ୍ତି। ସ୍କୁଲର ଏକାଡେମୀ ଡାଇରେକ୍ଟର ପ୍ରମୋଦ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର ଓ ପ୍ରିନ୍ସିପାଲ ତପସ୍ୱିନୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗଣେଶ ପଟ୍ଟନାୟକ ଟ୍ରୁପ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନୃତ୍ୟ ଶିକ୍ଷକ ପୁନଞ୍ଜୟ ଜେନାଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ଅଞ୍ଚଳର ପିଲାମାନଙ୍କୁ ଭଲ ଶିକ୍ଷା ପାଠ ଏ ସ୍କୁଲ ଦ୍ୱାରା ଯୋଗାଉଛନ୍ତି। ମୁଁ ଆଶା କରିବି।
Award is given to the house that has demonstrated excellent participation.
ବୁଲି ପଡ଼ ସାର୍, ଟିକେ ଦେଖନ୍ତୁ ସମସ୍ତେ।
ଡାଇଲଗ ହେବା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଭଗବାନଙ୍କୁ ଭଲ ପାଉଛନ୍ତି? ମତେ କୁହନ୍ତୁ, ରାମାୟଣ ମହାଭାରତ ଦେଖୁଛନ୍ତି, ରାମ
ତୋର ମୋର ଯୋଡ଼ି ଦେଲା ଉପର ଆରେ ତୋର ମୋର ଯୋଡ଼ି ଦେଲା ଉପର।
ପରିଚାଳନା ପାଇଁ ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ଆମର ଦଶମ ଶ୍ରେଣୀର ଅଭିଭାବକଙ୍କ ତରଫରୁ ଆମର ହୃଦୟାର୍ପିତ ଧନ୍ୟବାଦ ଜ୍ଞାପନ କରୁଛୁ। ତେଣୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆମେ ସବୁ ଏକତ୍ରିତ ହେଇଛୁ। ଆହୁରି ଗୁଣାତ୍ମକ ଶିକ୍ଷାକୁ ଅବ୍ୟାହତ ରଖିବ ବୋଲି ଆମର ସମସ୍ତଙ୍କର ଅନୁରୋଧ। ଧନ୍ୟବାଦ।
ଏପଟେ ପଳେଇ ଆସ, ଅଧା କାନି ଆସୁନ। ହଁ।
ସମସ୍ତେ ପୁରା ଗ୍ରୁପ ପଛ ଚାଲ ଆଜ୍ଞା।
ଆଉ ହଁ, ହେଲା ହେଲା।
ଆନୁଆଲ ଡେ ପ୍ରୋଗ୍ରାମରେ ବହୁତ ସୁନ୍ଦର ପରିବେଷଣ କରିଛନ୍ତି। ବିଭିନ୍ନ ଶ୍ରେଣୀର ପିଲାମାନେ ଆସିକି ତାଙ୍କର କଳା ପ୍ରଦର୍ଶନୀ ମଧ୍ୟ କରିଛନ୍ତି। ଖାସ କରିକି ଯେଉଁ 10th କ୍ଲାସ୍ର ପିଲାମାନେ 96% ପର୍ଯ୍ୟନ୍ତ ଭଲ ସ୍କୋର ରଖିଛନ୍ତି, ଯେଉଁଟା ନିଶ୍ଚିତ ଆମ ଜିଲ୍ଲା ପାଇଁ ପିଲାମାନେ ସୁନାମ ଆଣିଛନ୍ତି। ଏବଂ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନୀ ମଧ୍ୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ଅଛି। ଏହି ଅବସରରେ ଆୟୋଜନ କରିଥିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହିପରି ଭଲ କ୍ୱାଲିଟିର ଶିକ୍ଷା ଏବଂ ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ମଧ୍ୟ ଯେହେତୁ ଫୋକସ୍ କରୁଛନ୍ତି, ନିଶ୍ଚିତ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ଏଇଟା ସହଯୋଗ କରିବ ବୋଲି ମୁଁ ଆଶା କରୁଛି।
ଆନୁଆଲ୍ ଫଙ୍କସନ୍ ହେଉଛି।
ତ ଆମେ ତାର ନାଁ ରଖିଛୁ ଆରୋହଣ, କାହିଁକି ଫନ୍ ଟୁ ଲିଡ୍ ମିନିଂ। ତ ବହୁତ ଉତ୍ସାହିତ ଅଛୁ ଯେ ସବୁ ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ବାହାରୁ ବି ଆର୍ଟିଷ୍ଟମାନଙ୍କୁ ଡକା ହେଇଛି, ସେମାନେ ବି ବହୁତ ବଢ଼ିଆ ସେ ପରଫର୍ମ କରୁଛନ୍ତି। ବହୁତ ସଂଖ୍ୟାରେ ବି ଆସିଛନ୍ତି ପ୍ୟାରେଣ୍ଟସ୍, ସେମାନଙ୍କୁ ଦେଖି ଆମକୁ ଆହୁରି ବହୁତ ଖୁସି ଲାଗୁଛି। ତ ଆଜି ଗୋଟେ ମାନେ ଆମ ପାଇଁ ଗୋଟେ ଖୁସିର ଦିନ ଯେ ଆସିବେ, ଖାଇବେ, ପିଇବେ, ଏନ୍ଜୟ କରିକି ଯିବେ।
ଆଉ ରେସ୍ପେକ୍ଟେଡ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ ମିଶିକି ୟୁରୋ କିଡ୍ସର ଆନୁଆଲ୍ ଫଙ୍କସନ୍ରେ ଆସିଛୁ। ବହୁତ ଭଲ ଫଙ୍କସନ୍ ଆରେଞ୍ଜ ହେଇଛି ଏବଂ ବହୁତ ୟଙ୍ଗ ପିଲାମାନଙ୍କର ବହୁତ କ୍ରିଏଟିଭ୍ ସ୍କିଲ୍ସ ମଧ୍ୟ, ଡାନ୍ସ ଏବଂ ଅନ୍ୟ ପ୍ରୋଗ୍ରାମ୍ସ ମଧ୍ୟ ଦେଖିବାକୁ ମିଳୁଛି। ତ ମୁଁ ଧନ୍ୟବାଦ ଦେବି ୟୁରୋ କିଡ୍ସର ଡିନ୍ ମ୍ୟାଡ଼ାମଙ୍କୁ ଆଉ Ranjan ବାବୁଙ୍କୁ, ଯିଏ ଭଲ ଭାବରେ ପିଲାମାନଙ୍କ ପାଇଁ programme ଗୁଡ଼ା ଅର୍ଗାନାଇଜ୍ କରୁଛନ୍ତି।
The renowned comedy We are eagerly waiting for them.
ନିଶ୍ଚିତ ରୂପରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏ ପ୍ରକାର programmes ଆଗକୁ ମଧ୍ୟ ତାଙ୍କ ପାଇଁ ଭଲ ରହିବ ଏବଂ ପିଲାଙ୍କର ମନେକର ସ୍କିଲ୍ଟାକୁ ବି ମଧ୍ୟ ଆଗକୁ ନେଇକି ଯିବ।
Mr. Ravi Kumar and the troupe, welcome, high welcome, high honor to Mr. Ravi.
Ganjam ଜିଲ୍ଲା ସଦର ମହକୁମା ଠାରେ
चांद तारों को छूने की आशा,
ଜିଲ୍ଲାର ହେଡ଼କ୍ୱାର୍ଟର ଯେହେତୁ ୟୁରୋ କିଡ୍ସ, ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ 6 ବର୍ଷ ତଳେ ପାଖାପାଖି 50 ପିଲାକୁ ଧରି ଏହି ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା।
आसमानों पे उड़ने की आशा, दिल है छोटा सा, छोटी सी आशा।
ଆଜି ପାଖାପାଖି ଆପଣ ଦେଖିବେ 6 ବର୍ଷ ଭିତରେ 800 ପିଲା ଅଛନ୍ତି।
Dear ladies and gentlemen, ये स्टेज पे आप जो नन्हे मुन्ने बच्चे को देख रहे हैं, यहाँ पर सिर्फ दिल छोटा नहीं, यहाँ के बच्चे भी बहुत छोटे हैं।
ଏଠି ଶିକ୍ଷା ପରେ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଏ ସ୍କୁଲର ସଭାପତିଙ୍କୁ ମୁଁ କ'ଣ ଯେ ଧନ୍ୟବାଦ ଦେବି।
Nursery students, they are going to perform a dance
ଯେହେତୁ ପିଲାମାନଙ୍କ ଗୋଟିଏ ମୋର ନିବେଦନ, ଯେହେତୁ ଆଜିକାଲି ଆପଣମାନେ ଦେଖୁଥିବେ, ଶିକ୍ଷା ଯଦି ନଥିବ ଆପଣମାନେ କୌଣସି ବି ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ।
to entertain us today. The first dance going to be performed by nursery students.
ଯେହେତୁ ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ।
So get ready to witness a performance that is full of innocence, joy and lots of cuteness.
ମୁଁ ପିଲାମାନଙ୍କୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ଆପଣ ପିଲାମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ଆପଣମାନେ ହେଲେ Chhatarpur ଭବିଷ୍ୟତ, ଗଞ୍ଜାମ ଜିଲ୍ଲାର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ସାରା Bharat ଭବିଷ୍ୟତ।
The laughter of children is the most beautiful music in the world.
ଏଥିପାଇଁ ଯେଉଁଭଳି ଭାବେ ଶିକ୍ଷାନୁଷ୍ଠାନରେ ଭଲ ପାଠ ପଢ଼ିବାରେ ଯେଉଁଭଳି ଗୁରୁ ଦାୟିତ୍ୱ ଦେଉଛନ୍ତି, ଏ କଥା ଯେଉଁଭଳି ଭାବେ ଏ ଅନୁଷ୍ଠାନ ବଜାଇ ରଖିବେ, ସେଥିପାଇଁ ମୋ ତରଫରୁ ମୁଁ ଏ ଶିକ୍ଷାନୁଷ୍ଠାନକୁ କ'ଣ ଯେ ଭଲ ଶିକ୍ଷାନୁଷ୍ଠାନ ଭାବେ ମୁଁ ଆଜିକି ସମସ୍ତଙ୍କ ଲୋକଙ୍କୁ, ସମସ୍ତ ଜନସାଧାରଣଙ୍କୁ ଦେଖିଲା।
And today, our little nursery kids are ready to make this evening even more special with their dance. So let us welcome our little nursery stars with a big round of
ଛତ୍ରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।